ତା ଦେହରେ ଆମେ ବହୁତ ଦିନରୁ ଓଲା ସହିତ ଜଡ଼ିତ ଅଛୁ। ଜଡ଼ିତ ଥିବାରୁ ଓଲା କମ୍ପାନୀ ଦିନକୁ ଦିନ ତା'ର ପ୍ରାଇସ୍ ଗୁଡ଼ାକ କମ୍ କରି କରିକି ଚାଲିଲା। ତ କଷ୍ଟମର ମାନେ ତ ଚାହିଁବେ ଯେଉଁଠି କମ୍ ଅଛି ସେଇଠି ଆମେ ଇଏ କରିବୁ, କିନ୍ତୁ ଡ୍ରାଇଭର ଭାଇମାନଙ୍କର ଯେଉଁ ଖଣ୍ଡେ ଖଣ୍ଡେ ଗାଡ଼ି ଧରିଛନ୍ତି, ତା ଦେହରେ ଡ୍ରାଇଭର ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ନାନାଦି ପ୍ରକାର ଅଛି। ତାଙ୍କର ଚୁଲି ପାଣି ବି ଅଛି, ତାଙ୍କର ତେଲ ପାଣି ସଂସାର ତ ଅଛି, ତାଙ୍କ ପକେଟକୁ ଆଜ୍ଞା କିଛିଟା ଯାଉନି। ଇଏ ଖାଲି ଦେଶ ସେବା ଆଉ କଷ୍ଟମର ସେବାରେ ଲାଗିଛି। ସେଥିପାଇଁ ଆମେ ସବୁ ଭାଇମାନେ ଏକତ୍ରିତ ହେଇକରି ଇଏ ଗୋଟିଏ ଆଜି ନିଷ୍ପତ୍ତି ନେଲୁ କି ଆଜିଠୁ ରାଉରକେଲା ସିଟିରେ ଓଲା ସେବା ବନ୍ଦ କରିଦେବୁ। ଓଲା ସେବା ଯେଉଁ ପର୍ଯ୍ୟନ୍ତ କମ୍ପାନୀ ଆମର ନ ଶୁଣିଛି, କମ୍ପାନୀ ବି ଆମକୁ ଚାହୁଁ, କମ୍ପାନୀ ବି ତ ଗୋଟେ ମଣିଷ, କିଏ ବି ଗୋଟେ ବସିଛି, ସେ ବି ଯେଉଁ ଚେୟାରରେ ବସିଛି, ତ ସିଏ ବି ଆମ ଭଳିଆ ଆମ ଆସନକୁ ଆସିକି ଭାବୁ ଆମେ କେତେ ସମ୍ମୁଖୀନ ହେଉଛୁ। ତ ତେଣୁକରି କମ୍ପାନୀକୁ ବି ଗୋଟିଏ ରିକ୍ୱେଷ୍ଟ, କମ୍ପାନୀ ଆମମାନଙ୍କର ଦୁଃଖ ବୁଝୁ, ଆମକୁ ସହାୟତା କରୁ, ରେଟ୍ ବିଷୟରେ ଆଲୋଚନା କରୁ, ତାହେଲେ ପୁଣି ଆଉଥରେ ଯେମିତି ଆଗ ଭଳିଆ ଚାଲିଥିଲା ଚାଲିବ, ନହେଲେ ସେତିକି ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ଓଲା।